ହେଇଗଲେ ବିହାରରେ ଏବଂ ବହୁତ ପ୍ରକାର ବି ବେନିଫିଟ୍ସ ବି ଦେଇଛନ୍ତି NDA ସରକାର ବିହାରକୁ। ନୀତିଶଙ୍କ ଛବି ବି ଇଣ୍ଟାକ୍ଟ, ତାଙ୍କୁ ଗୋଟେ କରପସନ୍ ଫରପସନ୍ ଚାର୍ଜରେ ସେ ବହୁତ ଦୂରରେ। ତେଣୁ ବିହାରରେ ରେଜଲ୍ଟ ଏମିତି ରହିବ, ସେଇ NDA ପାୱାରକୁ ଆସିବ ବିହାରରେ, ଏଥିରେ କିଛି ଆଉ ଭୁଲ ନାହିଁ, ଆସିବ।
ସାର୍, ନୀତିଶଙ୍କ ସହିତ ତ ବର୍ତ୍ତମାନ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ସହିତ ନେଇ NDA ଲଢ଼ିନି ଆଗକୁ ଏଥର।
ନା, ଇଏ ହେଉଛି ନୀତିଶ ସେଣ୍ଟ୍ରିକ ଇଲେକ୍ସନ। ସବୁ ଅଧିକା MP କି MLA ପାଇକିରି ବି ବିଜେପି ବି ନୀତିଶ
ଆମେ ଫଳାଫଳ ମଧ୍ୟ ଟିଭି ସ୍କ୍ରିନ୍ ରଖୁଛୁ। NDA 162ଟିରେ ଆଗୁଆ, ମହାଗଠବନ୍ଧନ 80ଟିରେ ଆଗୁଆ ଏବଂ ଜନସୁରାଜ ପାର୍ଟି ତିନୋଟିରେ ମାତ୍ର ଆଗୁଆ। କିନ୍ତୁ ଖାତା ତ ଖୋଲୁଛି ସାର୍, ମ୍ୟାଜିକ୍ ନହେଲେ ବି ଜନସୁରାଜ ପାର୍ଟିର ଗୋଟିଏ ପ୍ରଭାବ ଅନ୍ତତଃ କିଛି ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ଅନ୍ୟାନ୍ୟ ମାତ୍ର ଗୋଟିଏ। ସାର୍, ଆମେ ମନେ ଥିବ ଆପଣଙ୍କର, ଯେତେବେଳେ କି 2013ରେ ଆପ୍ ଆସିଲା, ଅରବିନ୍ଦ କେଜରିୱାଲଙ୍କ ଏଇ ସମାନ ପାର୍ଟି, ଯାହାକି କିନ୍ତୁ ବୋଧହୁଏ କୌଣସି ପ୍ରକାରର ସାମଞ୍ଜସ୍ୟ ରହିବ ନା ନାହିଁ ଏ ଆଲୋଚନା ମଧ୍ୟ ଚାଲୁଥିଲା, କିନ୍ତୁ ଜନସୁରାଜ ପାର୍ଟି ଖାତା ଖୋଲିଛି ମଧ୍ୟ, ସେଇଭଳି ଆରମ୍ଭ କରିଛି, କିନ୍ତୁ କେଜରିୱାଲଙ୍କ ଭଳି ନ ହୋଇପାରେ 2013ରେ ଦିଲ୍ଲୀ ଇଲେକ୍ସନ ଭଳି।
ନାଇଁ, ଏଥିରେ ଦେଖିବାକୁ ପଡ଼ିବ, ଜନସ୍ୱରାଜ ପାର୍ଟି ବର୍ତ୍ତମାନ ଲୋକଙ୍କର ପପୁଲାରିଟି ପାଇଁ କଣ୍ଟାକ୍ଟ କରି, ଲୋକଙ୍କ ସାଙ୍ଗରେ ମିଶି ମୁଦ୍ଦା ସବୁ ଉଠାଇ, ଯଦି ଏ ସରକାର, NDA ସରକାର ବର୍ତ୍ତମାନ ବିହାରକୁ ଆସିବେ ଏବଂ ଯାହା ତାଙ୍କର ଯେଉଁ ପ୍ରମିସ୍ ଦେଇଛନ୍ତି ଯଦି ନ କରିପାରିବେ, ଇଏ ଜନସ୍ୱରାଜ ପାର୍ଟି ଉଠିବ। ଏବଂ ବହୁତ ଲୋକଙ୍କ ସାଙ୍ଗରେ ସେ ମିଶିଛନ୍ତି, ଇଭିନ୍ କି 2% ଭୋଟ ପାଇଲେ ବି ବହୁତ ଯଥେଷ୍ଟ କି ଜନସ୍ୱରାଜ ପାର୍ଟି।
ହଁ, ନଳିନୀ ବାବୁ, ଗୋଟିଏ ପଟେ ବିହାରରେ ମହାଗଠବନ୍ଧନର ସେମିତି କୌଣସି ଆଖିଦୃଶିଆ ଚିତ୍ର ଆସିବ ନାହିଁ, ଇଏ ତ କ୍ଲିୟର ଇଣ୍ଡିକେଟ୍ କରୁଛି ଏବେ ବି ଯେ NDA ସପକ୍ଷରେ ଜନମତ।
ଦେଖନ୍ତୁ, ଆପଣ ଲାଷ୍ଟ ତିନିଟା ଇଲେକ୍ସନ ଯଦି ବିହାରକୁ ଦେଖିବେ, 2015ରେ ଦିନ 12:30ରୁ 1 ପର୍ଯ୍ୟନ୍ତ ମହାଗଠବନ୍ଧନ ସରକାର କରୁନଥିଲା, ବିଜେପି ସରକାର କରୁଥିଲା। କିନ୍ତୁ 12:30 1 ପରେ ଚିତ୍ର ବଦଳିଥିଲା। ତେଣୁ ବିହାର ଇଲେକ୍ସନକୁ ଯେଉଁମାନେ ଆଖିରେ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଏବଂ ତାକୁ ଆଲୋଚନା କରନ୍ତି, ସେମାନେ ଏଇ ଇୟରଲି ଟ୍ରେଣ୍ଡରେ କେହି ବିଚଳିତ ହେବେ ନାହିଁ। କାହିଁକି ନା ଗତ ନିର୍ବାଚନ ଆପଣ ଦେଖିଛନ୍ତି, 2020ରେ ଯେତେବେଳେ ତେଜସ୍ୱୀ ସରକାରଙ୍କ, ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆମେ ଲଢୁଥିଲୁ, ସେ ସମୟରେ ମଧ୍ୟ ଦିନ 4ଟାରୁ 5ଟା ଯାଏ ଆମେ ଏଟା ଆଗରେ ଥିଲୁ ଏବଂ ଭାରତୀୟ ଜନତା ପାର୍ଟି ସହିତ, NDA ସହିତ ଆମର ଗୋଟେ କଡ଼ା ଫାଇଟ୍ ହେଉଥିଲା। ତାପରେ 4-5 ଘଣ୍ଟା ବିଳମ୍ବ ହେଉଛି ଗଣତିରେ, ତାପରେ ସନ୍ଧ୍ୟା ପରେ ଭାରତୀୟ ଜନତା ପାର୍ଟି ସରକାର କରୁଥିଲା। ତେଣୁ ଯେତେବେଳେ ଇୟରଲି ଟ୍ରେଣ୍ଡ ଚାଲିଛି, ଆମେ ଟୋଟାଲ ଆଶାବାଦୀ ଅଛୁ ବିହାରରେ ଆମେ ସରକାର କରିବୁ ଏବଂ ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନର ନେତୃତ୍ୱ ଲୋକମାନେ ନେଇଛନ୍ତି ଏବଂ ସେଇ ନେତୃତ୍ୱ ଧାର ଆଜି ତେଜସ୍ୱୀ ଯାଦବଙ୍କ ହାତରେ ଅଛି।
ପାଖାପାଖି 80 ଆସନରେ ଆଗୁଆ ସବୁ। JDU sir ଭଲ ପ୍ରଦର୍ଶନ କରୁଛି, 75 ଆସନ।
JDU BJP ଠାରୁ ଭଲ ପ୍ରଦର୍ଶନ କରିବ NDAରେ ବର୍ତ୍ତମାନ ଇଏରେ।
ନାଇଁ ସାର୍, କ'ଣ ସାର୍, ବାସ୍ତବରେ ନୀତିଶ କୁମାର ଦଳକୁ ପରିଚାଳନା କଲେ ନାହିଁ, ଏ ନିର୍ବାଚନ ପରିଚାଳନା ହେଲା ନାହିଁ ନୀତିଶ କୁମାରଙ୍କ ନେତୃତ୍ୱରେ। ବାସ୍ତବରେ ଜନତା କେଉଁ ଆଡ଼କୁ ଆସ୍ଥା ପ୍ରକଟ କଲେ ସାର୍? ତେଜସ୍ୱୀ ତ ଚେହେରା, ମହାଗଠବନ୍ଧନର ତ ଚେହେରା ଥିଲେ।
ଏଠି ଗୋଟେ କମ୍ବିନେସନ୍ ଅଛି। ଯେଉଁ ମହାଗଠବନ୍ଧନ ଆପଣ କହିଲେ, ଇଏ ଥରକ ଯେଉଁ ତେଜସ୍ୱୀ ଆଉ କଂଗ୍ରେସ ଗୋଟେ ଇଏ ପ୍ରକୃତ ଅନ୍ତରରେ ମିଶିକିରି କାମ କଲେନି, ଯେ that is the difference. ତ ଲୋକମାନେ ଟିକେ ସ୍କେପ୍ଟିକାଲ ହେଲେ ଯେ କଂଗ୍ରେସ କ'ଣ ଅଲଗା କି RJD ଠାରୁ? ତାଙ୍କ ଭିତରେ ତାଳମେଳଟା ଠିକ୍ ରହିଲାନି। ବହୁତ ପ୍ରଶ୍ନ ବି ଉଠେଇଲେ ଯେ ରିଗାର୍ଡ଼ିଂ ଲିଡରସିପ୍, କିଏ ହେବ ଚିଫ୍ ମିନିଷ୍ଟର, ଯେ ଆଜି କଂଗ୍ରେସ ଚାହୁଁନି ଯେ ତେଜସ୍ୱୀ ଚିଫ୍ ମିନିଷ୍ଟର ହୁଅନ୍ତୁ। ସିଟ୍ ସେୟାରିଂରେ ବି ବହୁତ ଦିନ ଗଲା। So these are the things ଲୋକଙ୍କୁ କନଫ୍ୟୁଜ୍ କଲା। ବହୁତ ଗୁଡ଼ା ଇସ୍ୟୁ ବି ଲୋକ ବି ଗ୍ରହଣ ବି କଲେ ନାହିଁ।
ହଁ ସାର୍, କିନ୍ତୁ ଅନ୍ୟପଟେ ମହାଗଠବନ୍ଧନରେ ମଧ୍ୟ RJD ଭଲ ପ୍ରଦର୍ଶନ କରୁଛି। ବିହାରରେ ଆଞ୍ଚଳିକ ଦଳ JDU ହେଉ ଅବା RJD ହେଉ ସାର୍, ଭଲ ପ୍ରଦର୍ଶନ କରିଛନ୍ତି। ନଳିନୀ ବାବୁ କ'ଣ କହୁଥିଲେ?
ଦେଖନ୍ତୁ, ଯେଉଁ କଥା ସାର୍ ମଧ୍ୟ କହୁଛନ୍ତି ଯେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଥିଲା, ଗତ ଥର ବି ଲଢ଼ାଯାଇଥିଲା, ଏଥର ବି ଲଢ଼ାଯାଇଛି, କୌଣସି କନଫ୍ୟୁଜନ ନଥିଲା। ଯେତେବେଳେ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଏ ନାହିଁ ଏବଂ ତେଜସ୍ୱୀ ଯାଦବକୁ ଘୋଷଣା କରାଯାଇଛି, ତେଣୁ ଲିଡରସିପ୍ କନଫ୍ୟୁଜନ କିଛି ନଥିଲା। ଏବଂ ଯେତେବେଳେ ଭୋଟ ଚୋରିକୁ ନେଇ ଆମର ଯାତ୍ରା ମଧ୍ୟ ସେଠି ହେଇଥିଲା, ସେଠି ଆମେ ମୁକେଶ ସେହନୀଙ୍କୁ ନେଇଥିଲୁ ସାଙ୍ଗରେ, ତେଜସ୍ୱୀ ଯାଦବଙ୍କୁ ନେଇଥିଲୁ, ତେଣୁ ସମସ୍ତଙ୍କୁ ନେଇ ଆମେ ନିର୍ବାଚନ ଲଢ଼ିଛୁ। ଏବଂ ଯେତେ ସବୁ କନଫ୍ୟୁଜନ ଯେତେ ଆନାଲିଷ୍ଟ ମାନେ କଲେ ମଧ୍ୟ ବିହାରବାସୀ ଜାଣିଛନ୍ତି ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କାହିଁକିନା ସିଏ ହେଉଛି ଗୋଟେ ସିଂହ ଭାଗ ଫ୍ୟାକ୍ଟର। ଏବଂ ବିହାରରେ RJDକୁ ଛାଡ଼ିକିରି କଂଗ୍ରେସ କ'ଣ ଗଠବନ୍ଧନ କେବେ କରିଥିଲା କି? ଯେ ଲାଷ୍ଟ ଇଲେକ୍ସନ ଦେଖିଦିଅନ୍ତୁ, ତିନୋଟି ଚାରିଟି ଇଲେକ୍ସନର। ଏବଂ ଯେତେବେଳେ ଆପଣମାନେ ଆଲୋଚନା କରୁଛନ୍ତି ବିହାର ପରିପ୍ରେକ୍ଷୀରେ, ବିହାରର ନିର୍ବାଚନର ଜମା 7ରୁ 8% ଭୋଟ ମଧ୍ୟ ଗଣତି ହେଇଛି, ଆହୁରି ବହୁତ ଭୋଟ ଗଣତିର ବାକି ଅଛି। ତେଣୁ ଏତେ ଇୟରଲି ଟ୍ରେଣ୍ଡରେ ଯେତେ ଉତ୍ସାହିତ ହେବା କଥା, ମୋ ମତରେ ଉଚିତ ନୁହେଁ ଯେ କରିବା ପାଇଁ। ଏବଂ ଯେଉଁ ମହିଳା ଭୋଟର କଥା ଆପଣମାନେ କହୁଥିଲେ, ଏବଂ ସେ ମହିଳା ଭୋଟରରେ ଗୋଟେ ବଡ଼ ସିଂହଭାଗ ହେଉଛନ୍ତି ଆଶା ଦିଦି, ଯେଉଁମାନେ ଆମେ ଓଡ଼ିଶାରେ, ଆମେ ଓଡ଼ିଆରେ ତାକୁ ଆଶା ଦିଦି କହୁଛେ, ବିହାରରେ ତାକୁ ଜୀବିକା ଦିଦି କୁହାଯାଉଛି। ସେ ଜୀବିକା ଦିଦି ଫ୍ୟାକ୍ଟରଟା ନୀତିଶ କୁମାରଙ୍କ ଉପରେ ଖପା ଥିଲା, ତେଣୁ ତାର ଭୋଟ ମଧ୍ୟ ନୀତିଶ କୁମାରଙ୍କ ବିପକ୍ଷରେ ଯାଇଥାଇପାରେ। ଏବଂ 18ରୁ 29 ବର୍ଷ ଭିତରେ ଯେଉଁ ନାରୀମାନେ ଅଛନ୍ତି ବା ମହିଳାମାନେ ବା ଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ 3 ଲକ୍ଷ ଏସ୍ଆଇଆର୍ରେ କଟାଯାଇଛି। ଏବଂ କାହା ଚାପରେ କଟାଯାଇଛି, କାହିଁକି କଟାଗଲା?
ଏଥର ତ ଏସ୍ଆଇଆର୍ ବହୁତ ବଡ଼ ପ୍ରସଙ୍ଗ ଥିଲା ନା, କିନ୍ତୁ ନିର୍ବାଚନରେ ପ୍ରତିଫଳିତ ହେବା କଥା ନା ନଳିନୀ ବାବୁ? କିନ୍ତୁ ଲକ୍ଷ୍ମଣ ବାବୁ ତ ହସିଲେଣି। ସାର୍, ଜାଣିବାକୁ
ନାଇଁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ। ଏସ୍ଆଇଆର୍ ହେଲା, ଏସ୍ଆଇଆର୍ ମଧ୍ୟ କଟାଗଲା ନା ଅନେକ ନାଁ। ଏବେ ଆପଣମାନେ ଟିଭି ଷ୍ଟୁଡିଓରେ ଦେଖିଛନ୍ତି ଯେ ଲୋକମାନଙ୍କ ପାଖକୁ ଯେତେବେଳେ ଆପଣମାନଙ୍କର ପ୍ରତିନିଧିମାନେ ପ୍ରତିକ୍ରିୟା ନେବାକୁ ଯାଇଛନ୍ତି, ସେମାନେ କହିଛନ୍ତି ଆମର ନାଁ ନାହିଁ, ଆମେ ବହୁତ ଦିନ ଧରିକି ଅଛୁ, କିନ୍ତୁ ଆମ ବିହାରରେ ମାନେ ବହୁ ବର୍ଷ ଧରି ଆମେ ଭୋଟ ଦେଇଛୁ, କିନ୍ତୁ ଆମର ନାଁ ନାହିଁ। ତେଣୁ ଏସବୁ ପ୍ରକ୍ରିୟା ଅଛି, କିନ୍ତୁ ଆପଣ ତାକୁ ଆଉଟରାଇଟଲି ରିଜେକ୍ଟ କରିପାରିବେ ନାହିଁ। ଏବଂ ଯେତେବେଳେ ନାଁ କଟୁଛି, ଆପଣ 2024 ଲୋକସଭା ସେଗମେଣ୍ଟକୁ ଯିବେ ଏବଂ 2025ର ବିଧାନସଭା ନିର୍ବାଚନକୁ ଯିବେ, ଯେଉଁମାନେ 2024ରେ ମଧ୍ୟ ଭୋଟ ଦେଇଥିଲେ ସେମାନେ ଭୋଟ ଦେଇ ଦେବାରୁ ବଞ୍ଚିତ ଅଛନ୍ତି। ବର୍ଷ ବର୍ଷ ଧରି ବିହାରରେ ଅଛନ୍ତି, ବିହାରର ବାସିନ୍ଦା, ତାଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟେସନ ଥାଇକିରି ମଧ୍ୟ ସେ ଭାଗ ନେଇପାରୁନାହାନ୍ତି ନିର୍ବାଚନ ପ୍ରକ୍ରିୟାରେ।